ଓଡ଼ିଶାର ପ୍ରମୁଖ ଗଣପର୍ବ ରଜ ପର୍ବ। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଆଜି ହେଉଛି ଶେଷ ରଜ। କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋତରା ପଞ୍ଚାୟତର ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ ପ୍ରତିବର୍ଷ ପରି ଏ ବର୍ଷ ଗାଁର ଉଦୀୟମାନ ଯୁବକମାନଙ୍କ ଦ୍ୱାରା ଆୟୋଜିତ ହେଉଛି ଗୋତରା ରଜ ମହୋତ୍ସବ। ବିଭିନ୍ନ ଗ୍ରାମରୁ ଆସିଥିବା କୁଆଁରୀ ଝିଅମାନେ ଦୋଳି ଖେଳି ଖୁସି ମନାଉଛନ୍ତି। ଏହି ଅବସରରେ ସେଠାରେ ପହଞ୍ଚିଥିଲେ ଆମ ପ୍ରତିନିଧି ବିଜୟ କୁଅଁର। ଆସନ୍ତୁ ଦେଖିବା ସେଠାରେ କେମିତି ରହିଛି ରଜର ମାହୋଲ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଲୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ଗୋତରା ପଞ୍ଚାୟତର ବାଲୁକେଶ୍ୱର ମହାଦେବଙ୍କ ପୀଠରେ। ଏଠାରେ ଦୀର୍ଘ 13 ବର୍ଷ ହେଲା ଏହି ଗଣପର୍ବ ରଜ ପାଳିତ ହୋଇ ଆସୁଅଛି। ବହୁ ଦୂର ଦୂରାନ୍ତରୁ କୁମାରୀ ଝିଅ ବୋହୂମାନେ ଏଠାରେ ଆସି ଧୁମଧାମରେ ରଜ ଉତ୍ସବ ପାଳନ କରନ୍ତି। ଏଠାରେ ବିଭିନ୍ନ ପ୍ରକାର ଦୋଳି ଲାଗିଥାଏ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ପ୍ରତିଯୋଗିତା ଓ ସିନେ ତାରକାମାନେ ଯୋଗ ଦିଅନ୍ତି। କେଉଁଠି ତାସ ଖେଳ ହେଉଛି ତ କେଉଁଠି କବାଡ଼ି, ଲୁଡୁ। ସମସ୍ତେ ଏହାର ଭରପୁର ମଜା ନେଉଛନ୍ତି। ଏଠାରେ ଶହ ଶହ ସଂଖ୍ୟାରେ ଲୋକମାନେ ଯୋଗ ଦିଅନ୍ତି। ଏହି ଅବସରରେ ଆମ କତିରେ ଜଣେ ଅଛନ୍ତି ଏଠିକାର ବାସିନ୍ଦା, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ମୋ ପରିଚୟ ପ୍ରସନ୍ନ କୁମାର ଶତପଥୀ, ଓରଫ ଡାକନା ଭାନୁ। ଏଠି ଦୀର୍ଘ 13 ବର୍ଷ ହେଇଗଲା ରଜ ମହୋତ୍ସବ ଚାଲି ରହିଅଛି ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ। ବହୁତ ଆନନ୍ଦମୟ, ବହୁତ ଲୋକ ଏଠିକି ଆସିକି ଯିବା ଆସିବା, ଏମିତି ଦୋଳି, ରଜ ପର୍ବ ସବୁ କିଛି ଆଉ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ, ଫିଲ୍ମ ଆକ୍ଟର ମାନେ ଆସନ୍ତି। ଆଜି ଆମର ରିୟା ମ୍ୟାଡାମ ଆସିବେ, ବୁଲିବାଲିକି ଆମର ଏଠି ମଞ୍ଚ ଇଏ କରିକି ଯିବେ। ସବୁ ଛୁଆ ପୁରା ଉତ୍ଫୁଲ୍ଲିତ ଅଛନ୍ତି, ସବୁ ବି ଦେଖୁଛନ୍ତି ଆଉ ଏଇ ସବୁ ରହିଛି। ଆଉ ଧାରରେ ବହୁତ ବହୁ ଲୋକ, ବହୁ ପରିମାଣରେ ବହୁ ଲୋକ ଆଉ ଇଏ ଆଉ।
ମୋ ନାଁ ପ୍ରତାପ କୁମାର ପ୍ରଧାନ। ଗୋତରା ଗ୍ରାମରେ ଆମ ଘର। ଏଠି ଆମର 3 ଦିନ ଧରି ରଜ ପାଳନ କରାଯାଏ। ବାହାରୁ ଶହ ଶହ ଲୋକ ଆସି ଏଠି ରଜ ଦୋଳିର ମଜା ନିଅନ୍ତି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି କରାଯାଏ। ବହୁତ ଧୁମଧାମରେ ରଜ ପାଳନ କରାଯାଏ। ଆଜି ଶେଷ ରଜ। ଶେଷ ରଜ ଦିନ ଆମର ମୁଖ୍ୟ ଆକର୍ଷଣ ହଉଛନ୍ତି ରିୟା, ଫିଲ୍ମ ଆର୍ଟିଷ୍ଟ ରିୟା। ସେ ଆସି ଠିକ ସନ୍ଧ୍ୟା 7ଟାରେ ପହଞ୍ଚିବେ ଆଉ ହଜାର ହଜାର ଲୋକଙ୍କ ଗହଳିରେ ସେ ଆସି ତାଙ୍କର ନିଜ ପରଫର୍ମାନ୍ସ ଦେବେ।
ମୋ ନାଁ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପଣ୍ଡା। ମୁଁ ଏଇ ରଜ ମହୋତ୍ସବରେ ଆମର ଏଇ ବାଲୁଙ୍କେଶ୍ୱର ମହାଦେବ ପୀଠରେ ଆସି ଏଠି ଉପସ୍ଥିତ ରହିଛି। ଆଉ ଏଇ ପର୍ବଟି ଆମର ଓଡ଼ିଶାର ଗଣପର୍ବ ଅଟେ। ଏଇ ଗଣପର୍ବରେ ପ୍ରତିବର୍ଷ ବହୁତ ଲୋକ ବହୁ ସମାରୋହରେ, ମହା ସମାରୋହରେ ପାଳିତ ହେଉଛି। ଏଠି ଆମର 13 ବର୍ଷ ହେଲାଣି ଏ ପର୍ବଟି, ଯୋଉ ରଜ ପର୍ବଟି ପାଳନ କରାଯାଉଛି। ଏଠି ବହୁତ ଲୋକ ବହୁ ସଂଖ୍ୟାରେ, ଏ ପାଖ ପାଖ ଲୋକ ଆଉ ବହୁତ ଦୂର ଲୋକ ମଧ୍ୟ ଏଠାରେ ଆସି ଉପସ୍ଥିତ ରହି ଆମ ଏଇ ଯୋଉ ରଜ ପର୍ବଟିକୁ ସୁରୁଖୁରୁରେ ବା ମହାସମାରୋହରେ ପାଳନ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଏଠି ବହୁତ ସବୁ ହଉଛି, କାର୍ଯ୍ୟକ୍ରମ ବି ହଉଛି, ଡ୍ୟାନ୍ସ ଆଉ ସଙ୍ଗ କମ୍ପିଟିସନ ମଧ୍ୟ କରାଯାଉଛି। ଏଠି ବହୁ ସଂଖ୍ୟାରେ ପିଲାମାନେ, ଛୋଟ ଛୋଟ ପିଲାମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଏଇ ଯୋଉ ମହା ରଜ ପର୍ବଟିକୁ ସାଫଲ୍ୟ କରିଛନ୍ତି।